वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
Ram Ram friends, good morning. Welcome back to Actress Kajal Mishra Official. So, happy happy Ganesh Puja. All of
Hello friends, Ram Ram and happy Ganesh Chaturthi. ଆଜି ହେଉଛି ଗଣେଶ ଚତୁର୍ଥୀ। ଆଜି ହେଉଛି ଆମର ଗଣେଶ ଭଗବାନଙ୍କର ବହୁତ ବଡ଼ ଲାଇକ୍ ଆକ୍ଚୁଆଲି ଲାଇକ୍ ସମସ୍ତେ ଏବେ ପର୍ଯ୍ୟନ୍ତ ଲାଇକ୍ ରେଡ଼ି ହେଇନାହାନ୍ତି। ତ ସମସ୍ତେ ରେଡ଼ି ହେଇସାରିଲା ପରେ ଆପଣଙ୍କ ସାଙ୍ଗରେ ମୁଁ ପୁଣି ଦେଖା ହେବି। ତ ଏବେ ପାଇଁ ବାଏ ବାଏ ଆଣ୍ଡ ଷ୍ଟେ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯେହେତୁ ପ୍ରଥମେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ପୂଜା, ହାପି ଗଣେଶ ଚତୁର୍ଥୀ। ଯେହେତୁ ଆଜି ମୋ ଆଈ ଶାଶୁଙ୍କର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକ, ତ ମୁଁ ଏବେ ତାଙ୍କ ଘରକୁ ଯାଉଛି, ସେ ମାମୁଁ ଶ୍ୱଶୁରଙ୍କ ଘରକୁ ଯାଉଛି। ମୁଁ, ମୋ ହଜବେଣ୍ଡ, ମୋ ଝିଅ ସମସ୍ତେ ଯାଉଛୁ। ଆଉ ସେଇଠି ଗୋଟେ ବହୁତ ବଡ଼ ଆକାରରେ ସମସ୍ତଙ୍କୁ ଆଜି ଗୋଟେ ଯେଉଁ କୁହନ୍ତି ସମସ୍ତଙ୍କ ଗେଟ୍ ଟୁଗେଦର୍ ଭଳିଆ ଗୋଟେ, ସମସ୍ତେ ଆଜି ଦେଖା ହେବେ। ମୋ ଶାଶୁଘର ଲୋକ ସମସ୍ତେ ଦେଖା ହେବେ, ମୋ ଯାଆ ମାନେ, ମୋ ମାମୁଁ ଶ୍ୱଶୁର, ମାଇଁ ଶାଶୁ ସମସ୍ତେ ଦେଖା ହେବେ। ଆଉ ଏଇଠି ଦେଖନ୍ତୁ, ମୋ ହବି ବି ଆସିଲାଣି। ତ ଆମେ ସମସ୍ତେ ଯାଉଛୁ ତାଙ୍କ ଘରକୁ, ଆଉ ଗଲା ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ମୋ ଶାଶୁଘର ଫ୍ୟାମିଲି ଲୋକ, ଦେଖନ୍ତୁ। ହ୍ୟାଲୋ। ଏଇଠି ମୋ ନଣନ୍ଦ ହେବେ ଇଏ। ଆଉ ଏସବୁ ପିଲାମାନେ ଖେଳୁଛନ୍ତି। ଇଏ ଆମର ଝିଅ ନାନୀ, ନାନୀ ଲୋ। ଆଉ ଇଏ ଆମ ମାମି ନାନୀ, ଇଏ ମାମି ନାନୀ। ଆଉ କୁହନି, ଆଉ କୁହନି, ଦରକାର ନାହିଁ। ଆଉ ଇଏ ମୋ ମଝିଆ ଝିଅ। Thank you, thank you. ଆରେ ବାପରେ, ଏଇଠି ଆମ ଭାଉଜ ଜଣେ ବସିଛନ୍ତି। ଏଇଟା ଆମ ଟୁଇଁ। ଏଇଠି ଆମର ଜଣେ ଭାଉଜ। ଆଉ ଆଙ୍କ ଆମ ଏବେ ଆ ପରଠୁ ପୁରା ସବୁଦିନ ଲଗାତାର ଦେଖା ହବ, ପ୍ରାୟ ପ୍ରତ୍ୟେକ ମଙ୍ଗଳବାର। ଦେଖନ୍ତୁ, ଇଏ ହେଉଛି ଆମ ଫ୍ୟାମିଲି। ଏଇଠି ମୋର ସବୁ ଶାଶୁମାନେ ଅଛନ୍ତି। ମୁଁ ଭିଡ଼ିଓ କରୁଛି। ହଁ, ଇଏ ମୋ ଶାଶୁ।
ଆଉ ସେଇଟା ମାମୁଁ ଝିଅ।
ସେପଟେ ବି ଆମର ଠିଆ ହେଇଛନ୍ତି। ଏଇଠି ମୋ ଅଜା ଶ୍ୱଶୁର, ମୋ ବଡ଼ ହଜବେଣ୍ଡଙ୍କର ଭିଣେଇ ହେବେ, ଏଇଠି ବସିଛନ୍ତି ଫାଷ୍ଟରେ। ଭାଇନା ଆମର, ଆମ ଭାଇନା, ଇଏ ଆମ ଭାଇନା ବଢ଼ିଆ ଦେଖାଯାଉଛନ୍ତି, ୟଙ୍ଗ ଆଣ୍ଡ ଡାସିଂ।
ହେଲେ କଣ କରିବା, ସେ ଜିନିଷ ନା କଣ ଏମିତି ରଖିଦିଅ ପଡ଼ିବ ପଡ଼ିବ।
ଆଉ ଏଇ ତାଙ୍କ ପାଖରେ ଅଛନ୍ତି ଆମ ଅଜା। ମାନେ ଏବେ ବି କେତେ ହ୍ୟାଣ୍ଡସମ୍ ଦେଖନ୍ତୁ, ଦେଖିଲେ ତ? ଆଉ ସବୁ ହ୍ୟାଣ୍ଡସମ୍ ହିରୋ ଗୁଡ଼ା।
ଖୋଲାଟା କେମିତି?
ହିରୋ ହିରୋଇନ ଇଏ।
ଆଉ ତାଙ୍କ ପାଖରେ ବି ଆଉ ଆମ ଆଉ ଗୋଟେ ଅଜା ଅଛନ୍ତି।
ସାନ ଭାଇ ବିଶ୍ୱାମିତ୍ର।
ଆଉ ପଛପଟେ ଏଇଠି ସବୁ ବସିଛନ୍ତି ମୋ ଦିଅର ଆଉ ଅଜା ସବୁ ବସିଛନ୍ତି। ଆମର ମାମୁଁମାନେ ସବୁ ବସିଛନ୍ତି। ଦେଖନ୍ତୁ, ବହୁତ ଛୋଟ ଫ୍ୟାମିଲି, ବଟ୍ ଯଦି ଭୋଜି ଭାତ କରାଯିବ ଆମ ଫ୍ୟାମିଲିକୁ ନେଇକି ଗୋଟେ ବଢ଼ିଆ ଭୋଜି ଭାତ ହେଇଯିବ। ତ ଏଇଟା ଏଇଭଳିଆ, ଆଗକୁ ଦେଖିବା କ'ଣ ହେଉଛି।
କାକରା ପିଠା। ଆଜି ଆଇଙ୍କ ଶ୍ରାଦ୍ଧ ତ ବୋଉ ଆସିକି ଦେଲେ ଆମକୁ।
Tasty tasty. Tasty tasty. ମୋ ଦିଅର ବି ବହୁତ ଟେଷ୍ଟି ଟେଷ୍ଟି ଫୁଡ଼୍ ବନାଉଛନ୍ତି।
ବହୁତ ବଢ଼ିଆ ବଢ଼ିଆ ଫୁଡ୍ ବନାନ୍ତି ସେ।
ମାନେ ମୋ ଯାଆଙ୍କ ବ୍ଲଗ୍ରେ ତାଙ୍କର ଯୋଗଦାନଟା ବେଶୀ।
ମୋ ବ୍ଲଗ୍ଟିକୁ ବି ଲାଇକ୍ କରିବେ, ସୁଚିସ୍ମିତା ଦାସ ମାଇ ଲାଇଫ୍ ମାଇ ଷ୍ଟାଇଲ୍। ଆପଣମାନଙ୍କର ଭଲ ପାଇବା ଆଉ ଆପଣଙ୍କ ସପୋର୍ଟ ମୋତେ ବହୁତ ଜରୁରତ ଅଛି। ତ ନାନୀଙ୍କ ବ୍ଲଗ କରିବେ, ମୋ ବ୍ଲଗଟାକୁ ବି ବହୁତ ସାରା ଲାଇକ୍
ମୋ ଦିଅର ନିଶ୍ଚୟ, ଡେଫିନେଟଲି। ଆଉ ମୋ ଦିଅର ଏବେ ଲାଜେଇକି ପଳେଇଗଲେ, ସିଏ କ'ଣ କହିବେ ଭାବିପାରିଲେନି, ପଳେଇଗଲେ।
ତାଙ୍କୁ ଭାରି ଲାଜ ଲାଗେ, ସେ କ୍ୟାମେରା ସାମ୍ନାକୁ ଆସିବାକୁ ଜମା ବି ପସନ୍ଦ କରନ୍ତିନି।
ଦେଖନ୍ତୁ, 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 ସମସ୍ତେ କାକରା ଖାଉଛନ୍ତି, କାକରା ପିଠା ଖାଉଛନ୍ତି ସମସ୍ତେ। ଆଉ ଦଉଛନ୍ତି ବୋଉ, ଆମ ବୋଉ ଦଉଛନ୍ତି।
ମାମା, ମାମା, ଫୋନଟା ଟିକେ ଦିଅ।
ନାଇଁ ନାଇଁ, ମୋ ଝିଅର ଖାଲି ଫୋନ୍ ଦରକାର। ମୋ ସାନ ଯାଇ ପଳେଇ ଆସିଲେ କାକରା ପିଠା ଖାଇକି। ଇଏ ଦେଖନ୍ତୁ, ମୋ ଶାଶୁଙ୍କର ବଡ଼ ଭଉଣୀ ଇଏ, ମୋ ମାଇଁ ଶାଶୁ, ମାଉସୀ ଶାଶୁ। ଆଉ ଦେଖନ୍ତୁ, ଏବେ ବି କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ କ୍ୟୁଟ୍, ସୁନ୍ଦରୀ ମାଉସୀ ଆମର, ସୁନ୍ଦରୀ ମାଉସୀ। She is very pretty. ମାନେ ୟଙ୍ଗ ଟାଇମ୍ରେ କେତେ ସୁନ୍ଦର ଦେଖାଯାଉଛନ୍ତି ମୁଁ ଏବେ ଭାବୁଛି। ଇଭେନ୍ ମୋ ଶାଶୁ ବି ବହୁତ ସୁନ୍ଦର। ଆଉ ସେ ମାନେ ସବୁବେଳେ ସବୁ ଜିନିଷଟାକୁ ମାନେ ପ୍ରପରଲି ମ୍ୟାନେଜ୍ କରିକି, କେମିତି ଆରେଞ୍ଜ କରିକି ସବୁ ଜିନିଷ ସୁରୁଖୁରୁରେ ହେଇଯାଉ, ସେଇଟା ସେ ପ୍ଲାନ୍ କରନ୍ତି ସବୁବେଳେ। ଆଗକାଳିଆ ଲୋକମାନେ ବହୁତ ବହୁତ ମାନେ ସିଷ୍ଟମେଟିକ୍ ଥିଲା, ଆମେ ସବୁ ବିଗିଡ଼ି ଗଲୁଣି। ଆଚ୍ଛା। ବୋ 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 ବୋ। ଯେତେବେଳେ ହେଇନଥିଲା, କଳା କଳା।
ଜାଣିଲ କି?
ଦେଖନ୍ତୁ, ଇଏ ମୋ ଶାଶୁ, ମୋ ସୁନ୍ଦରୀ ଶାଶୁ, କେତେ ବଢ଼ିଆ ଦେଖୁଛନ୍ତି। ଆମମାନେ ଭଲ ଦିଶୁନଥିବେ, ମାନେ ଓଲ୍ଡ is always gold. ଆଉ ଏବେ ଆମ ଘରେ ସମସ୍ତେ ପ୍ରାୟ ଗେଷ୍ଟ ଆସିଗଲେଣି, ଆଉ କିଛି ସମୟ ପରେ ସମସ୍ତେ ଯିବେ ଖାଇବା ପାଇଁ। ଯେହେତୁ ଏବେ ମୋ ମାମୁଁ ଶ୍ୱଶୁର, ମାଇଁ ଶାଶୁ ଆସିଛନ୍ତି, ତାଙ୍କୁ ଖାଲି ଦେଖେଇ ଦେଉଛି ଆପଣମାନଙ୍କୁ।
ଜୋଇଁ କାହାନ୍ତି? ଜୋଇଁ କାହାନ୍ତି?
ଇଏ ମାମୁଁ ଶ୍ୱଶୁର
ଆଉ କଣ ତାଙ୍କର ସେ କାନ ଡାବାଟା
ମାମୁଁ ଶ୍ୱଶୁର ସିଏ ଆସିଛନ୍ତି ସବୁ କେଉଁଝରରୁ, ଆଉ ତାଙ୍କ ଝିଅ ବି ଭଲ ପାଠ ପାଠ ପଢ଼ୁଛନ୍ତି, ଆଉ ସମସ୍ତେ ୱେଲ୍ ଏଜୁକେଟେଡ଼। ତ ଆମ family in total all are very good, ବହୁତ ଭଲ, ଆଉ ସମସ୍ତେ ବହୁତ ମିଶିକି। ଇଏ ମୋ ମାଇଁ ଶାଶୁ, ଦେଖନ୍ତୁ, ଏବେ ପୁରା କ୍ଲିୟର ଦେଖାଯାଉଛି ତାଙ୍କ ମୁହଁଟା। ମୁଁ ଟିକେ ଆଗରୁ କରୁଥିଲି ଭିଡ଼ିଓ, କିନ୍ତୁ ତାଙ୍କ କ୍ଲିୟର ଆସିଲାନି ଫେସ୍। ଇଏ ମୋ ମଝିଆ ଯା ପଛପଟେ। ଆଉ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ ଆଜିର କେମିତି ଭୋଜିଟା ଭଲରେ ଭଲରେ ସରିଯାଉ, ସମସ୍ତେ ପୁରା ଗେଟ୍ ଟୁଗେଦରରେ ଆଜି ବଢ଼ିଆ କି ଭଗବାନ ପାଖରେ ଆମ ଆଈ ଶାଶୁଙ୍କ ପାଇଁ ପ୍ରାର୍ଥନା କରିବୁ, ତାଙ୍କର ମଙ୍ଗଳ ମନାସିବୁ, ଆଉ ଆଶା କରିବୁ ଯେ ସେ ଯେଉଁଠି ବି ଜନ୍ମ ପାଆନ୍ତୁ, ବହୁତ ବଢ଼ିଆ ଜାଗାରେ ଜନ୍ମ ପାଆନ୍ତୁ, ଆଉ ଆମ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତୁ। ମୋର ଗୋଟେ ଅଛି ମାଇଁ ଶାଶୁ।
ସତରେ ବୁଢ଼ୀ ହବା ନା?
ତ ଆମେ ସମସ୍ତେ ଇଏ ମଝିଆ ଯା ବହୁତ ମାନେ
କାମ କରୁଛୁ।
କହିପାରିବନି, ସେଥିପାଇଁ ପାଟିରେ।
ମୋ ପାଟିରେ ଖାଲି ଖୁସି ଖୁସି ଚାଲିଛନ୍ତି, ମୁଁ କ'ଣ ଖାଇବି ବାବା, ଖାଇପାରିବିନି। ମୋ ଯା ବହୁତ ବଢ଼ିଆ ଆଉ ବହୁତ ଷ୍ଟୁଡ଼ିୟସ୍, ବହୁତ ପାଠ ବଢ଼ିଆ ପଢ଼ନ୍ତି। ଆଣ୍ଡ ଇଭେନ୍ ଏତେ ସୁନ୍ଦର ଗୋଟେ ଛୁଆକୁ ଯଦି ବସେଇକି ବୁଝେଇବି ପାଠ ପଢ଼ା, ଏକ୍ସଲେଣ୍ଟ। ଆଉ ବେଷ୍ଟ ଫର୍ ଫ୍ୟୁଚର୍। ଆଣ୍ଡ ତାଙ୍କ ଝିଅ ବି ବହୁତ ବଢ଼ିଆ ପାଠ ପଢ଼ୁଛନ୍ତି। ଆମେ ସମସ୍ତେ ଏଇଠି ମିଶିକି ଅଛୁ, ସମସ୍ତଙ୍କ ପାଇଁ ଆପଣଙ୍କୁ ନିଶ୍ଚୟ ଭେଟ କରିବି। ଦେଖନ୍ତୁ, ଚୋରେଣୀ ମାନେ ଆଗୁଆ ଆସି ଖାଇ ଦେଇଛନ୍ତି, ଦେଖନ୍ତୁ।
ବଢ଼ିଆ ଟେଷ୍ଟ ହେଇଛି।
ବଢ଼ିଆ ହେଇଛି।
ମୋ ପିଲା ପଡ଼ି ପଡ଼ିବ।
ଆକ୍ଚୁଆଲି ସ୍ପେସ୍ ଟିକେ ଇଏ ଯୋଗୁଁ ଆମେ ସମସ୍ତେ ବାହାରେ ଆସିଯାଇଛୁ। ଏଇଠି ବାହାରେ ସବୁ ଆରେଞ୍ଜମେଣ୍ଟସ୍ କରାହେଇଛି। କେତେବେଳେ ଗାଡ଼ି ପଶି ଆସିଲେ ବାସ୍। ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ଖାଉଛନ୍ତି। ତ ଆଉ ବେଶୀ ଦେଖିବେନି। ଏଇଠି ଆମ ଭାଉଜ ବି ଖାଉଛନ୍ତି। କ'ଣ ଖାଉଛନ୍ତି? କ'ଣ କ'ଣ ଖାଉଛନ୍ତି? ଆଉ ହଉ।
କରୁଛୁ।
ସବୁଠୁ ଅଧିକ ପିଙ୍କି ଖାଉଛି, ତାର କରେ ଭଲ କି।
ଚଲାଉ ସବୁ।
ଏପଟକୁ ପଳେଇ ଆସେ। ଏଠି ଗୋଟେ ଦେଇଦିଅ ଠୋଲା।
ଏଇ ଗୁଗୁଲ ଭାଇର ବ୍ରତଘରରେ କିଏ କିଏ ନାଚିବ କୁହ ଜଲ୍ଦି।
ଆଉ ସୋନା।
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 ସୋନା ନାଚ।
ମାମା, ସିଏ ବି ଡାନ୍ସ କରିବେ।
ତମେ ନାଚିବ? ନାନୀ, ନାନୀ, ତମେ ନାଚିବ ନା ନାଇଁ?
ହଁ, ମୁଁ ବଢ଼ିଆ ଡ୍ୟାନ୍ସ କରିବି।
ଏ ବାବା!
ଇଏ ଆମକୁ ଆଣ୍ଟିଲିଆଟା ଦେବେ ଅମ୍ବାନୀର।
ଅମ୍ବାନୀ।
ଆଣ୍ଟିଲିଆ।
ଆଣ୍ଟିଲିଆ ଗୋଟେ ଦେବେ।
ଏ ଅମ୍ବାନୀ କାନ୍ଦିବ ତମେ।
ଏଇ ଅମ୍ବାନୀର ଦେବି।
କିଛି ନହେଲେ ଗୋଟେ।
ଏ ଆଦି ଭାଇ, ହାପି ବର୍ଥଡେ।
ଏଇ ହାପି ବାର୍ଥଡେ।
ଆରେ ବାह, ଆଜି କ'ଣ କଲା ତମେ ଗଣେଶ ପୂଜାରେ? ଦେଖନ୍ତୁ, ଦିଟା ଭୂତ ହେଇଗଲେ ଘୋଡ଼େଇ ହେଇକି। ତ ଏଇଟା ଆମ ପିଲାମାନଙ୍କ ଏନ୍ଜୟମେଣ୍ଟ ଦେଖନ୍ତୁ। ଆଉ ମୋ ତିନି ନମ୍ବର ଯାହା ବି ସେଇଠି ଏନ୍ଜୟ କରୁଛନ୍ତି ପିଲାଙ୍କ ସହିତ। ସୋ ଫ୍ରେଣ୍ଡସ୍, ଆଜି ମୋ ଆଈ ଶାଶୁଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଥିଲା ଆଉ ସେଇଠି ଆମର ବହୁତ ସାରା ଗେଷ୍ଟ, ରିଲେଟିଭ୍ ସମସ୍ତେ ଆସିଥିଲେ। ଆମେ ସମସ୍ତେ ଏକାଠି ହେଇଥିଲୁ, ବହୁତ ଏନ୍ଜୟ କଲୁ ଆଉ ଢେର ସାରା କଥାବାର୍ତ୍ତା ହେଲା, ଇଭେନ୍ ଖିଆପିଆ ବି ହେଲା। ବହୁତ ବଢ଼ିଆ ହେଇଥିଲା ସବୁ ଆରେଞ୍ଜମେଣ୍ଟସ୍। ଆଉ ବହୁତ ଜଣଙ୍କ ସାଙ୍ଗେ ଗୁଡ଼ାଏ ଦିନ ହେଲା ଦେଖା ହେଇନଥିଲା, ସମସ୍ତ ସାଙ୍ଗେ ଦେଖା ହେଲା ଆଉ ମୁଁ ଥରଲି ଏନ୍ଜୟ କରିଛି। ମୋ ଫ୍ୟାମିଲିର ସମସ୍ତେ ଯାଇଥିଲୁ ଆଣ୍ଡ ଆଜି ବହୁତ ଭଲ ସମୟ ଆମେ ଟାଇମ୍ ସ୍ପେଣ୍ଡ କଲୁ ପରସ୍ପର ସହିତ। ତ ଯଦି ଆପଣମାନଙ୍କୁ ମୋର ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ, then please do like, share, comment and subscribe to my channel. ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଇଟ୍ କ୍ୱିକଲି। ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ବ୍ଲେସିଂସ୍ କରନ୍ତୁ। ଆଉ ଜମା ବି ଭୁଲିବେନି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ, କାରଣ ସେଇଥିରେ ହିଁ ଆପଣମାନେ ମୋର ନୂଆ ନୂଆ ବ୍ଲଗ୍ସର, ମୋ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ଆଉ ଏମିତି ହିଁ ମୋତେ ସବୁବେଳେ ଲାଇକ୍ କରିଥାନ୍ତୁ, ଭଲ ପାଉଥାନ୍ତୁ। Thank you so much, love you all. Ram Ram.